ଡାକ୍ତରଖାନାରେ ସ୍ୱାସ୍ଥ୍ୟକର୍ମୀଙ୍କ ସେବାର ଅବଦାନ ଅତୁଳନୀୟ। କରନା ମହାମାରୀରେ ସ୍ୱାସ୍ଥ୍ୟକର୍ମୀଙ୍କ ଅବଦାନ କିଏ ବା ନ ଜାଣେ? ତେବେ ଇତିମଧ୍ୟରେ ନିଜର କର୍ମକ୍ଷେତ୍ରରୁ ଅଳ୍ପ ସମୟ ବାହାର କରି ପରିବେଶକୁ ସଫା କରି ପ୍ରଶଂସା ସାଉଁଟିଛନ୍ତି ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପୂଜାରୀଗୁଡ଼ା ଡାକ୍ତରଖାନାର ସ୍ୱାସ୍ଥ୍ୟକର୍ମୀମାନେ ନିଜର ରୋଗୀ ସେବା କର୍ମକ୍ଷେତ୍ରରୁ ଅଳ୍ପ ସମୟ ବାହାର କରି ଡାକ୍ତରଖାନା ନିକଟସ୍ଥ ଭସ୍କେଲ ଡ୍ୟାମ୍ର ପରିବେଶକୁ କରିଛନ୍ତି ସଫାସୁତୁରା। ଭସ୍କେଲ ଡ୍ୟାମ୍ ଏକ ପିକନିକ୍ ସ୍ପଟ୍ ହୋଇଥିବାରୁ ଡିସେମ୍ବର ଓ ଜାନୁଆରୀ ମାସରେ ହଜାର ହଜାର ଲୋକଙ୍କ ବଣଭୋଜିର ଆସର ଜମିଥାଏ, ଯାହାଫଳରେ ସେଠାକାର ପରିବେଶ ଅଳିଆ ଆବର୍ଜନାରେ ଅପରିଷ୍କାର ହୋଇଥିଲା। ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ଡାକ୍ତର ଅଭୟ କୁମାର ଦେୟ ଏବଂ ମେଡିକାଲ ବିପିଏମ୍ ଜଗନ୍ନାଥ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜାରୀଗୁଡ଼ାର ଡାକ୍ତରଙ୍କଠାରୁ ଆରମ୍ଭ କରି ସଫେଇ କର୍ମୀ ସମସ୍ତେ ସମ୍ପୃକ୍ତ ଅଞ୍ଚଳରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ତେବେ ପୂର୍ବରୁ ସ୍ୱାସ୍ଥ୍ୟକର୍ମୀମାନେ ନିଜ ଡାକ୍ତରଖାନାର ପରିବେଶ ସଫାସୁତୁରାକୁ ନେଇ ଚର୍ଚ୍ଚାରେ ରହିଆସିଥିବା ବେଳେ ବର୍ତ୍ତମାନ ଏଭଳି କାର୍ଯ୍ୟକୁ ଉମରକୋଟବାସୀ ପ୍ରଶଂସା କରିଥିଲେ। ଆଉ ନିଜ ଅଞ୍ଚଳକୁ ସଫାସୁତୁରା ରଖି ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଏଠିକାର ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।